ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ 29 ଅଧ୍ୟାୟର ଅମୃତମୟ କଥା, ତୃତୀୟ ସ୍କନ୍ଧର। ଯିଏ ନମସ୍କାରଟିଏ କରିଦେଲା, ପ୍ରଣାମଟିଏ କରିଦେଲା, ତା ପାଇଁ ଭଗବାନ ନିଜେ ବିକ୍ରି ହେଇଗଲେ। ନିଜର ବାପା ମାଙ୍କର ନିନ୍ଦା ସହିଲେ ବରଂ, କିନ୍ତୁ ଭକ୍ତକୁ ବଡ଼ କଲେ। ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରମେ ମୋ ମନ। ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମମତି। ଭାଇ ମୋହର ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। ତୁ ଯେଡ଼େ ମୋର ପ୍ରିୟତମ, ଆଉ କିଏ ନାହିଁ ତୋ ସମ। ଭଗବାନ ନିଜର ସ୍ତ୍ରୀକି ବଡ଼ କଲେନି, ନିଜର ଭାଇକି ବଡ଼ କଲେନି, ବ୍ରହ୍ମା ଇତ୍ୟାଦି ଦେବତାଙ୍କୁ ମଧ୍ୟ ତୁଚ୍ଛ କରିଦେଲେ, ଭକ୍ତକୁ ଏତେ ଆପଣାର କଲେ। ଭଗବାନ କପିଳ କହୁଛନ୍ତି, ମା, ଯିଏ ସର୍ବଭୂତରେ ଭଗବାନଙ୍କୁ ଦର୍ଶନ କରେ, ସେଇ ପରମ ଭକ୍ତ ପାଇଁ ଭଗବାନ ଆବିର୍ଭାବ ହୁଅନ୍ତି, ସେଇ ଭକ୍ତ ପାଇଁ ଭଗବାନ ହୃଦୟରୁ ପ୍ରକାଶିତ ହୁଅନ୍ତି। କାହିଁକିନା ଭଗବାନ ସବୁଠି ଅଛନ୍ତି। ଯିଏ ସବୁଠି ଭଗବାନ ଅଛନ୍ତି ବୋଲି ଦେଖି ପ୍ରଣାମ ନିବେଦନ କରେ, ଆତ୍ମାରେ ଭାବ ନିରନ୍ତରେ ଗୋବିନ୍ଦ, ମୋହର ପ୍ରିୟ କର୍ମ କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସର୍ବଭୂତେ ବିଜେ ମୁହି ଗୋବିନ୍ଦ, ବହୁମାନ ନାରେ ନମଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ଭାବେ ଯେ ଭଜଇ ଗୋବିନ୍ଦ, ତା ହୃଦୟ ବିଜେ ଭାବଗ୍ରାହୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦେ ଦର୍ଶନ ଦିଅନ୍ତି ଗୋବିନ୍ଦ, ତା ଅଘ ତିମିର ନାଶନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସବୁଠି ଭଗବାନ ଏ କଥାକୁ ଅନୁଭବ କରି ଯେ ସବୁଠି ନମସ୍କାର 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 ପ୍ରଣାମ ନିବେଦନ କରି କରି ଚାଲେ।
ଜୟ।
ଭଗବାନ କହୁଛନ୍ତି, ବହୁ ମାନନାରେ ନମଇ, ଏ ସର୍ବଭୂତେ ବିଜେ ମୁହିଁ, ମୁଁ ସବୁରି ଭିତରେ ଅଛି। ଶ୍ରୀମନ୍ଦିର ବେଢ଼ା ଭିତରେ ଏତେ ଦିଅଁ ଦେବତା କ'ଣ ପାଇଁ ବସିଛନ୍ତି? ଜଗନ୍ନାଥ ମହାପ୍ରଭୁ ତ ହେଲେ ସର୍ବମାନ୍ୟ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବଅନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ। ପୁଣି ଏତେ ଦିଅଁ ଦେବତା କେବଳ ଆମମାନଙ୍କୁ କଲ୍ୟାଣ କରିବା ପାଇଁ। ନମସ୍ତେ ବହୁ ରୂପାୟ, ବିଭିନ୍ନ ରୂପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଅରୁଣ ସ୍ତମ୍ଭକୁ ପ୍ରଣାମ, ସିଂହଦ୍ୱାରକୁ ପ୍ରଣାମ, ଦକ୍ଷିଣରେ ପତିତ ପାବନ ବସିଛନ୍ତି ପ୍ରଣାମ, ବାଁ ପଟରେ ହନୁମାନଜୀ ବିରାଜମାନ କରିଛନ୍ତି ତାଙ୍କୁ ପ୍ରଣାମ। ଧୀରେ ଧୀରେ ନମସ୍କାର ନମସ୍କାର ପ୍ରଣାମ ପ୍ରଣାମ କରି ଆମ ଭିତରେ ଗୋଟିଏ ଏଭଳି ବୈଜ୍ଞାନିକ କ୍ରିୟା ସୃଷ୍ଟି ହୁଏ, ଯାହାଦ୍ୱାରା ଭକ୍ତିଭାବ ଯେଉଁ ଅମୂଲ୍ୟ ସମ୍ପତ୍ତି ପ୍ରାପ୍ତି ହେବ। ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ଚତୁଃପାର୍ଶ୍ୱରେ ଥିବା ଦିଅଁ ଦେବତାକୁ ଦର୍ଶନ କଲା ପରେ ବାରମ୍ବାର ପ୍ରଣାମ ପୂର୍ବକ ସେ ବାରମ୍ବାର ପ୍ରଣାମ କଲେ ଭଗବାନଙ୍କର ଦିବ୍ୟ ଦର୍ଶନ ଶେଷରେ ହେଇଥାଏ। ଗରୁଡ଼ ପଛରେ ଦେଖ ଦିଶୁଅଛି ଜକ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନସ୍ସିନା ଚତୁର୍ଦ୍ଧା ମୂରତି। ସମସ୍ତଙ୍କ ଦର୍ଶନ ସରିଲା ପରେ ଏଇ ଆଖି ସେଇ ଆଖି ତୁଚ୍ଛା ଖାଲି ସବୁ ଆଖି, ସେଇ କଳା ଆଖି ଏକା ସିନା ନିଜର, ତାଙ୍କୁ ଦେଖିଦେଲା ପରେ ଏ ସବୁ ଦର୍ଶନର ଫଳ ତାଙ୍କରି ପାଖରୁ ମିଳିଯାଏ। ତେଣୁ ସମସ୍ତଙ୍କ ଠି ପ୍ରଣାମ ନିବେଦନ କରିବାର ବ୍ୟବସ୍ଥା ଅଛି। ଯେତେ ଆମେ ମନ୍ଦିର ଯାଉଛେ, ଆଶ୍ରମ ଯାଉଛେ, ଇଏ ବାରମ୍ବାର ନଇଁ ପଡ଼ିବା ଦ୍ୱାରା ନମ୍ରତା ଗୁଣ ପରିପ୍ରକାଶ ହେଇଥାଏ। ଆଉ ନଇଁ ପଡ଼ିଲା ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଆମ ଭିତରେ ଏକ ବୈଜ୍ଞାନିକ କ୍ରିୟା ସୃଷ୍ଟି ହୁଏ, ଯାହାଫଳରେ ଆୟୁଷ୍ୟ ବୃଦ୍ଧି ହୁଏ, ସ୍ମରଣ ଶକ୍ତି ବଢ଼େ, ଆମ ଭିତରେ ଏକ ଉର୍ଜା ସୃଷ୍ଟି ହୁଏ ବାରମ୍ବାର ପ୍ରଣାମ କରିବା ଦ୍ୱାରା। ତେଣୁ ଆଜି ଆମେ କେଉଁଭଳି ସଂସ୍କୃତିରେ ଯାଉଛେ, ଏ ହାଲୋ ହାଏ ବାଏ ବାଏ ସଂସ୍କୃତି ଆମର ନୁହଁ। ଆମର ପ୍ରଣାମ ନମସ୍କାର ସାଷ୍ଟାଙ୍ଗ ପ୍ରଣାମ ଯିଏ ଅତ୍ୟନ୍ତ ପ୍ରିୟ ପୂଜ୍ୟ ନମସ୍ୟ, ପ୍ରଣମ୍ୟ ଗୁରୁଜନମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବାର ବିଧି ଅଛି। ଶୋଇକରି ମଧ୍ୟ ଦଣ୍ଡବତ ପ୍ରଣାମ କରାଯାଏ। ଗୁରୁଦେବଙ୍କ ପାଖରେ, ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଆଯାଏ। ମୁଁ କିଛି ନୁହେଁ, ଯିଏ କରି କରାଉଛି ସବୁ ସିଏ। ଆଉ ଯିଏ ନିଜକୁ ସମର୍ପଣ କରିଦେଲା ତା କଥା ଭଗବାନ ବୁଝିବେନି ତ ବୁଝିବ କିଏ? ଭଗବାନ କହୁଛନ୍ତି, କହିଲେ ଯେ ମୋତେ ସମସ୍ତ ଅର୍ପଇ, ମୁଁ ତାର ସମସ୍ତ ବୁଝଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯିଏ ସମସ୍ତ ଜିନିଷ ମୋତେ ଅର୍ପଣ କରିଦେଲା ତାର ସମସ୍ତ ଖବର କିଏ ବୁଝିବ? ମୁଁ ବୁଝିବିନି ତ ବୁଝିବ କିଏ? ତେଣୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପଭ୍ୟୋ ମୋକ୍ଷିଷ୍ୟାମି ମା ଶୁଚ। ଗୀତାରେ କହିଲେ ତୁ ଶୋଚନା କରନା, ତୁ ଖାଲି ସମର୍ପଣ ହେଇଯା ମୋ ପାଖରେ। ତେଣୁ ଆନନ୍ଦେ ଦର୍ଶନ ଦିଅନ୍ତି, ତା ଅଘ ତିମିର ନାଶନ୍ତି। ତାର ଅଜ୍ଞାନ ରୂପକ ଅନ୍ଧକାର, ଅଘ କହିଲେ ସମସ୍ତ ପାପକୁ ଭଗବାନ ବିନାଶ କରନ୍ତି। ଯିଏ ବହୁ ମାନନାରେ ନମଇ, ସବୁଠି ଭଗବାନ ଅଛନ୍ତି ବୋଲି କହି ନମସ୍କାର କରେ, ପ୍ରଣାମ କରେ, ତାରି ଭିତରେ ତା ହୃଦୟ ବିଜେ ଭାବଗ୍ରାହୀ ଏମନ୍ତ ଭାବେ ଯେ ଭଜଇ। ତା ହୃଦୟରେ ଭଗବାନ ପ୍ରକାଶିତ ହୁଅନ୍ତି। ପୁଣି ପ୍ରକାଶିତ ହୁଅନ୍ତି କେତେବେଳେ? ଯେମିତି ନିଆଁ ସବୁଠି ଅଛି, କେତେବେଳେ ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେଉଛି, ଆମେ ନିଆଁକୁ ଦେଖୁଛେ। ସେମିତି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ହେଇଥିଲେ ମଧ୍ୟ ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋଇ ମଇ ଜାନା। ଯେଉଁଠି ପ୍ରେମ ଅଛି ସେଇଠି ଭଗବାନ ପ୍ରକାଶିତ ହୁଅନ୍ତି। ତେଣୁ ସେଇ ଭକ୍ତ ହୃଦୟରେ ଭଗବାନ ପ୍ରକାଶ ହୁଅନ୍ତି ଯିଏ ସବୁଠି ଭଗବାନଙ୍କୁ ଦର୍ଶନ କରନ୍ତି। ଭଗବାନ କହିଲେ ମା, ସେ ଯେ ପରମ ବ୍ରହ୍ମସାର, ପ୍ରଧାନ ପୁରୁଷଙ୍କ ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଉପରେ କେହି ନାହିଁ, ସୃଷ୍ଟିର ଆଦି ଅନ୍ତ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ତହୁଁ ସେ ଦଇବ, ସର୍ଜଇ କର୍ମର ସ୍ୱଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଟିକିଏ ଗଭୀର ଭାବରେ ମା ବାପା ମାନେ ଚିନ୍ତା କରନ୍ତୁ, ତାଙ୍କ ଉପରେ ଆଉ କିଏ ଅଛି? ଭଗବାନ ସର୍ବମୟ କର୍ତ୍ତା, ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ ଯଦି କାହାର ଥାଏ ସେ ହେଉଛନ୍ତି ଭଗବାନ। ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା। ଅସମ୍ଭବକୁ ସମ୍ଭବ କରିବାକୁ କ୍ଷମତା ଯଦି କାହା ପାଖରେ ଥାଏ ସେ ହେଉଛନ୍ତି ଭଗବାନ, ସର୍ବମୟ କର୍ତ୍ତା। ଆମେମାନେ ଭାବେ ରୋଗୀକୁ ଡାକ୍ତର ବଞ୍ଚେଇ ଦେଲେ, ଯଦି ଡାକ୍ତର ବାବୁ ରୋଗୀକି ପୁରା ବଞ୍ଚେଇ ଦେଉଥାନ୍ତେ ତାହେଲେ ଡାକ୍ତରମାନେ ମରୁଛନ୍ତି କାହିଁକି? ତାଙ୍କୁ କ'ଣ ରୋଗ ହେଉନି? ଯେଉଁ ବିଭାଗର ଯିଏ ହେଡ଼୍ ଅଛନ୍ତି, ମୁଖ୍ୟ ଅଛନ୍ତି, ବେଳେବେଳେ ସେଇ ରୋଗରେ ଆକ୍ରାନ୍ତ ହେଇ ସେମାନେ ବି ମରୁଛନ୍ତି। ତାହେଲେ କାହିଁକି ଘଟଣା ଘଟୁଛି? ଯଦି ସର୍ବେସର୍ବା ଡାକ୍ତର ହେଇଥାନ୍ତେ ତାହେଲେ ସେମାନଙ୍କ ପରିବାରରେ କାହିଁକି ରୋଗ ପଶୁଛି? ସେ ତ ନିରାକରଣ କରିଦିଅନ୍ତେ, ସେ ତ ବଞ୍ଚେଇ ଦିଅନ୍ତେ ନା। ଏ ଦୁନିଆରେ ସର୍ବମୟ କର୍ତ୍ତା ବୋଲି ଜଣେ ଅଛନ୍ତି, ଯିଏ ସମସ୍ତଙ୍କୁ ପଠେଇଛନ୍ତି। ଆଉ ଏସବୁ ଜିନିଷ ବିଧି ବ୍ୟବସ୍ଥା ରହିଛି। ଚିକିତ୍ସା ଗୋଟିଏ ଶାସ୍ତ୍ର, ରୋଗ ଅଛି, ରୋଗର ନିରାକରଣର ବ୍ୟବସ୍ଥା ଅଛି, କିନ୍ତୁ ମାରି ବଞ୍ଚେଇବାର ସାମର୍ଥ୍ୟ କାହା ପାଖରେ ନାହିଁ। ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ଠାକୁର ଅଭିରାମ କହୁଛନ୍ତି, କେବଳ ଭଗବାନଙ୍କ ଛଡ଼ା ଏ କଥା ଆଉ କେହି କରିପାରିବେ ନାହିଁ। ସେ ହେଉଛନ୍ତି ସର୍ବମୟ କର୍ତ୍ତା, ସର୍ବସମର୍ଥ। ଭଗବାନ ମାଙ୍କୁ ସେଇ କଥା କହୁଛନ୍ତି, ମା ସେ ପରମ ବ୍ରହ୍ମ, ସେ ପରମାତ୍ମା, ସେ ଯେ ପରମ ବ୍ରହ୍ମସାର, ପ୍ରଧାନ ପୁରୁଷଙ୍କ ପର। ସେ ପ୍ରଧାନ ପୁରୁଷ ପରମାତ୍ମା, ତାର ଉପରେ କେହି ନାହିଁ। ସୃଷ୍ଟିର ଆଦି ଅନ୍ତ ସେଇ। ଏ ସୃଷ୍ଟିର ଆଦି ଅନ୍ତ ପାଳନକର୍ତ୍ତା, ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ ହେଉଛନ୍ତି ସିଏ। ତେଣୁ ତାଙ୍କୁ କେବଳ ପାଇବାର ସରଳ ମାର୍ଗ ଭକ୍ତି ଯୋଗରେ ମୋତେ ଧ୍ୟାଇ, ଯେ ମୋତେ ହୃଦୟରେ ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ବ୍ରହ୍ମକୁ ଲଭଇ, ତେଣୁ ଏକାଗ୍ର ଭାବେ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏକାଗ୍ର ଭାବରେ ଯିଏ ସେଇ ପରମ ବ୍ରହ୍ମ ପରମ ପିତାଙ୍କୁ, ସେଇ ପରମ ପୁରୁଷକୁ ଭକ୍ତି ଯୋଗରେ ତାଙ୍କୁ ଚିନ୍ତା କରେ, କାହିଁକିନା ଭକ୍ତି ହେଉଛି ତାଙ୍କ ଅନ୍ଦର ମହଲର ଚାବିକାଠି। ଆଉ କେଉଁ ମାର୍ଗରେ ତାଙ୍କୁ ଏତେ ଶୀଘ୍ର ପାଇବା ସହଜ ନୁହେଁ। ଜ୍ଞାନ ତ ସୀମାହୀନ ସାଗର। କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ, ବିଧି ନିଷେଧ କର୍ମ, ବିଧି ବିହିତ କର୍ମ, ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟକର୍ମ, ପ୍ରାୟଶ୍ଚିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ଏତେ ଗୁଡ଼ିଏ କର୍ମକୁ ଜାଣିକିରି ଭଗବାନଙ୍କୁ ପାଇବାର ଯେଉଁ ମାର୍ଗ ଏତେ ସହଜରେ ତାହା ହେବ ନାହିଁ। ତେଣୁ ଅତି ସରଳ ମାର୍ଗ ହେଉଛି ମା ଭକ୍ତି ଯୋଗ। ଭଗବାନ କହିଲେ, ଭକ୍ତି ଯୋଗରେ ମୋତେ ଧ୍ୟାଇ, ଯେ ମୋତେ ହୃଦୟ ଦେଖେଇ। ଭକ୍ତି ଯୋଗରେ ମୋତେ ଧ୍ୟାନ କରି ଯେ ହୃଦୟରେ ମୋତେ ଦର୍ଶନ କଲା, ପରମ ବ୍ରହ୍ମକୁ ଲଭଇ, ତେଣୁ ଏକାଗ୍ର ଭାବେ ଧ୍ୟାଇ, ସେହି ପରମ ବ୍ରହ୍ମକୁ ପ୍ରାପ୍ତ ହେଇପାରେ। ତେଣୁ ଇଏ ସରଳ ସହଜ ମାର୍ଗ ଭଗବାନ ଯେଉଁ ମାଙ୍କୁ ପ୍ରଦାନ କରୁଛନ୍ତି, ଇଏ ଆମ ସମସ୍ତ ଜଗତ ପାଇଁ, ଜଗତ ଜନର ହିତ ପାଇଁ ପ୍ରଣିଧାନ ଯୋଗ୍ୟ। ଏହାଠୁ ସରଳ ମାର୍ଗ ଆଉ କ'ଣ ଥାଇପାରେ? ଭଗବାନ ବିଭିନ୍ନ ରୂପରେ ଆମ ପାଖରେ ବିରାଜମାନ। ନମସ୍ତେ ବହୁ ରୂପାୟ, ସେ ବହୁ ରୂପରେ ଆମ ପାଖରେ ଅଛନ୍ତି। ଭଗବାନ କପିଳ କହୁଛନ୍ତି, ମା, ନାନା ପ୍ରକାରେ ରୂପ ଭେଦ, ଆଶ୍ରୟ କାରଣ ଆସ୍ପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ କାଳର ମହିମା, ବୋମାତ ନିଶ୍ଚଳେ ଜାଣିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦିବ୍ୟାତ୍ମନ, ଭଗବାନ ସୁନ୍ଦର ଭାବରେ ମାଙ୍କୁ ବୁଝେଇ ଦେଉଛନ୍ତି, ମା, ନାନା ପ୍ରକାରେ ରୂପ ଭେଦ, ଆଶ୍ରୟ କାରଣ ଆସ୍ପଦ।
ଜୟ।
ରୂପ ଆଉ ନାନା ପ୍ରକାରରେ ଭଗବାନ ନମସ୍ତେ ବହୁ ରୂପାୟ, ସେ ବହୁ ରୂପରେ ସେ ଏକ ପରମ ବ୍ରହ୍ମ ପରମ ପିତା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, କିନ୍ତୁ ବିଭିନ୍ନ ରୂପରେ ଆମ ପାଖରେ ବିରାଜମାନ କରିଛନ୍ତି। ଆମେମାନେ ଯେମିତି ଅନେକ ଠାକୁରଙ୍କର ରୂପ ସବୁ ଦେଖୁଛେ, 33 ପ୍ରକାରର ଦେବତାଙ୍କୁ ଜାଣିଛେ, ଯାହାକୁ 33 କୋଟି ଦେବତା ବୋଲି କୁହାଯାଏ, କିନ୍ତୁ ସବୁ ଭିତରେ କିଏ? ସେଇ ପରମ ବ୍ରହ୍ମ ପରମ ପିତା, ସେ ହିଁ ସବୁରି ଭିତରେ ବିରାଜମାନ କରିଛନ୍ତି। ବହୁ ରୂପରେ ଆମ ପାଖରେ ସେ ଅଛନ୍ତି। ତେଣୁ ସେ ପ୍ରଭୁଙ୍କୁ ଚିନ୍ତନ କରି ନାନା ପ୍ରକାରେ ରୂପଭେଦ, ଆଶ୍ରୟ କାରଣ ଆସ୍ପଦ, ଅଦ୍ଭୁତ କାଳର ମହିମା। ଭଗବାନ ନିଜେ ହେଉଛନ୍ତି ଅଦ୍ଭୁତ କାଳ, ଯିଏ ନିଜେ କାଳର ମହିମା, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। କାଳ ହିଁ ଭଗବାନ, ଭଗବାନ ହିଁ କାଳ। ଯିଏ କାଳର କ୍ରୀଡ଼ା ହେଉଛନ୍ତି ଏ ଜଗତ, ତାଙ୍କୁ କିଏ ସମର୍ଥ ହେଇପାରିବ? ସେ ସୃଜନା କରନ୍ତି, ସେ ପାଳନ କରନ୍ତି, ପୁଣି ସେ ବିନାଶ କରନ୍ତି। ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଭଗବାନ ନିଜେ କ୍ରୀଡ଼ା କରୁଛନ୍ତି କାଳ ରୂପରେ ଏ ସଂସାରରେ। କାଳ ବହି ଯାଉଛି, ସମୟ ଅତିକ୍ରମ କରିଯାଉଛି, ଭଗବାନ ନିଜେ କାଳ ରୂପରେ ରହିଛନ୍ତି। ଆଉ ସେ ନିଜେ କ'ଣ କରନ୍ତି ନା, ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେବାର ସାମର୍ଥ୍ୟ ତାଙ୍କର। ଯେମିତି ନୃସିଂହଙ୍କ ମନ୍ତ୍ରରେ ଆମେମାନେ ଆସ୍ୱାଦନ କରିଛେ, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହಂ। ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇପାରନ୍ତି, ସେ ହେଉଛନ୍ତି ଭଗବାନ। ତେଣୁ ଭଗବାନ କପିଳ କହୁଛନ୍ତି, ମା, ଅଖିଳ ସଂସାର ଜଗତେ ମହତ ଆଦି ଯେତେ ଭୂତେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ତ ଆତ୍ମା ମଧ୍ୟଗତ ନିରତେ କରୁ ଅଛି ଗ୍ରସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ତହୁଁ ଭୟ ପାଇ ନିରତେ କମ୍ପୁ ଅଛି ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯିଏ ଅଖିଳ ଜଗତର ସ୍ରଷ୍ଟା। ଆମେ ଗୋଟିଏ ବ୍ରହ୍ମାଣ୍ଡ ଚିନ୍ତା କରୁଛେ, ଗୋଟିଏ ବ୍ରହ୍ମାଙ୍କର ଚିନ୍ତା କରୁଛେ, କିନ୍ତୁ ଯାହାଙ୍କ ପାଖରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ଯା ଲୋମକୂପେ ବିରାଜଇ, ଯାହାଙ୍କର ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ ବିରାଜମାନ କରୁଛନ୍ତି, ସେଇ ଅଖିଳ ଜଗତର ସ୍ରଷ୍ଟା, ସେଇ ପରମ ବ୍ରହ୍ମ ପରମ ପିତା, ତାଙ୍କରି ଅଦ୍ଭୁତ ଲୀଳା ଶ୍ରବଣ କରିବା ହେଉଛି ଯାହା ଭକ୍ତମାନଙ୍କ ପାଇଁ ଏକମାତ୍ର ସରଳ ଏବଂ ସହଜ ଉପାୟ। ଭଗବାନ ମାଙ୍କୁ କହୁଛନ୍ତି, ମା, ଭୋମାତ ନିଶ୍ଚଳେ ଜାଣିମା ଅଦ୍ଭୁତ କାଳର ମହିମା। ସେ କାଳ ରୂପୀ ଭଗବାନଙ୍କର ଅଦ୍ଭୁତ ମହିମାକୁ ନିଶ୍ଚଳ ଚିତ୍ତରେ ଜାଣିବା ଦରକାର। ମହତ ଆଦି ଯେତେ ଭୂତେ ଅଖିଳ ସଂସାର ଜଗତେ ସମସ୍ତ ଆତ୍ମା ମଧ୍ୟଗତ, ସବୁ ସେଇ ଭଗବାନଙ୍କର ଭିତରେ ହିଁ ବିରାଜମାନ କରିଛନ୍ତି। ତାଙ୍କର ଯେଉଁ ବିରାଟ ଶରୀରର ବର୍ଣ୍ଣନା ଆମେ ପୂର୍ବରୁ ଆସ୍ୱାଦନ କରିଛେ, ତା ଭିତରେ ସବୁ ଅଛନ୍ତି। ସର୍ବଭୂତାନ୍ତରାତ୍ମା, ପ୍ରତ୍ୟେକ ଭୂତ ପ୍ରତ୍ୟେକ ଜୀବ ସେ ଭଗବାନଙ୍କ ଭିତରେ। ତାହାର ତହୁଁ ଭୟ ପାଇ ନିରତେ କମ୍ପୁ ଅଛି ଦେହି। ଯେଉଁ ଭୟ ଆମକୁ ଲାଗୁଛି ସେଇ ଭଗବାନ ହିଁ। ଯଦି ଭଗବାନଙ୍କ ପ୍ରତି ଟିକେ ଭୟ ନ ରହିବ, କାହାକୁ ଆମେ ଭୟ କରିବା? ଆମେ ଭୟ କରୁଛେ କାହାକୁ? ଆମେ ଭୟ କରୁଛେ ଧନ ଥିଲେ ଚୋରକୁ, ସ୍ୱାସ୍ଥ୍ୟ ଥିଲେ ରୋଗକୁ, ବିଦ୍ୟା ଥିଲେ ବିବାଦକୁ, କିନ୍ତୁ ଯିଏ ନିର୍ଭୟ ଦାତା ତାଙ୍କ ପ୍ରତି କ'ଣ ଆମର ଭୟ ହେଲାଣି? ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭୟରୁ ଭକ୍ତି ଆସିଥାଏ। ତ ଭଗବାନଙ୍କ ପାଦରେ ଶରଣ ନେବା, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ, ଏଇ କଥା ବହୁତ ଠିକ କଥା। କିନ୍ତୁ ତାଙ୍କ ପ୍ରତି ତ ଟିକେ ଭୟ ରହିବା ଦରକାର। ଦୈବର ଗୋଟେ ଦଣ୍ଡ ଅଛି, ଏ କଥାକୁ ତ ମାନିବା ଦରକାର। ମୁଁ ଭୁଲ କଲେ ଭଗବାନ ମୋତେ ଦଣ୍ଡ ଦେବେ। ଆମେ ସିନା ପୋଲିସ ପାଖରୁ ଖସିଯିବା, କୋର୍ଟ କଚେରୀରୁ ଖସିଯିବା, କିନ୍ତୁ ଭଗବାନ ଦୈବ ପାଖରୁ ଖସିବାର ସମ୍ଭାବନା ଅଛି? ତେଣୁ ଯିଏ ଭାବୁଥାଏ ମୁଁ ଯାହା କରୁଛି କେହି ଦେଖୁନାହାନ୍ତି, ଏ କଥା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ମୋ ପାଖେ ପାଖେ ସିଏ ଅଛନ୍ତି। ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ଆମ ପାଖେ ପାଖେ ଅଛନ୍ତି ସେ ପ୍ରଭୁ, କିନ୍ତୁ ଆମେ ଭୁଲି ଯାଉଛେ। ତେଣୁ ଯଦି ପାଖରେ ଅଛନ୍ତି, ମୁଁ ଭୁଲ କାମ କରିବି କେମିତି? ମୁଁ ଭୁଲ କାମ କଲେ ସେ ଦେଖିବେନି?
କିନ୍ତୁ ଆମେ ଭାବୁଛେ ବିଲେଇ ଯେମିତି ଭାବେ, ସେ ନିଜେ ଆଖି ବୁଜିକିରି କ୍ଷୀର ପାଉଥାଏ, ଭାବୁଛି ବୋଧେ ମୁଁ କ୍ଷୀର ପିଉଛି, କେହି ଦେଖୁନାହାନ୍ତି। ତେଣୁ ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ସେ ପ୍ରଭୁ ମୋ ପାଖରେ ଦିନ ରାତି ରହିଛନ୍ତି। ତେଣୁ ମା ବାପା ମାନେ, ସମସ୍ତ ଆତ୍ମା ମଧ୍ୟ ଗତ ନିରତେ କରୁଅଛି ଗ୍ରସ୍ତ, ତାହାର ତହୁଁ ଭୟ ପାଇ ନିରତେ କମ୍ପୁଅଛି ଦେଇ। ସେ ସମସ୍ତଙ୍କ ଭିତରେ ଅଛନ୍ତି। ଭଗବାନ ପ୍ରତି ନିଶ୍ଚିନ୍ତ ଭୟ ରହିବା ଦରକାର। ଯଦି ଆମେ ଭୟ କରିବା, ଜାଣିବା ଯେ ମୋତେ ଦୈବ ଦଣ୍ଡ ଅଛି, ମୁଁ ଭୁଲ କଲେ ଭଗବାନ ମୋତେ ଛାଡ଼ିବେନି। ସିନା କୋର୍ଟରେ ଓକିଲକୁ ଲଢ଼େଇକିରି ମୁଁ ଜୟ ଜିତାପଟ ହେଇଗଲି, ପୋଲିସ ପାଖରେ ମିଛ ସତ କହି ଖସିଗଲି, କିନ୍ତୁ ତା ପାଖରେ ଖସି ପାରିବି ନା, ଦୈବ ଦଣ୍ଡ ମିଳିଯିବ। ତେଣୁ ସେଥିପ୍ରତି ଟିକେ ଭୟ ରହିବା ଦରକାର। ପ୍ରଭୁ ସବୁ ଦେଖୁଛନ୍ତି, ମୋ ଜ୍ଞାତ ସାରରେ ହଉ କି ଅଜ୍ଞାତ ସାରରେ ହଉ, ମୁଁ କାହା ପ୍ରତି ଅନ୍ୟାୟ ନ କରେ, ଭୁଲ ନ କରେ। ସେ ପ୍ରଭୁ ଅଧିଯଜ୍ଞ ରୂପେ କାଳ କଳନା କରେ ଗୋପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ନାମାନ୍ତର କାଳ, ସେହି ଭିତରେ ଯଜ୍ଞ ଫଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ କାଳର ମହିମା କେ କହିପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେ ପ୍ରଭୁ ଅଧିଯଜ୍ଞ ରୂପେ କାଳ କଳନା କରେ ଗୋପେ।
ଜୟ।
ଯଜ୍ଞ ନାରାୟଣ ନିଜେ ସିଏ, ସେ ଅଧିଦୈବ, ସେ ଅଧିଯଜ୍ଞ, ସେ ହିଁ ଅଧିଷ୍ଠାନ, ସେ ହୋତା, ସିଏ ଯଜ୍ଞର ଆଚାର୍ଯ୍ୟ, ସେ ନିଜେ ହେଉଛନ୍ତି ଯଜ୍ଞର ସମିଧ, ଆଉ ନିଜେ ଯଜ୍ଞରୁ ସମ୍ଭୂତ, ସେ ନିଜେ ଯଜ୍ଞ ନାରାୟଣ। କେବଳ ତାଙ୍କର ଗୋଟିଏ ନାମ ହେଉଛି କାଳ। ଯେମିତି କାଳର ଅନ୍ୟ ଭାଷା ଦେଖିଲେ କାଳ ହେଉଛି ସମୟ, ଆଉ ଯିଏ ସମୟ ନଷ୍ଟ କରେ ସମୟ ତାକୁ ନଷ୍ଟ କରିଦିଏ। ସମୟ କିଏ? ସମୟ ହେଉଛି ଭଗବାନ। ତେଣୁ ଭଗବାନ ବିଭିନ୍ନ ରୂପରେ ଆମ ପାଖରେ ବିରାଜମାନ ଅଛନ୍ତି। ବିଷ୍ଣୁର ନାମାନ୍ତର କାଳ, ସେହି ଭିତରେ ଯଜ୍ଞ ଫଳ। ସେଇ ଭଗବାନ ହିଁ ଯଜ୍ଞ ଫଳ ପ୍ରଦାନ କରନ୍ତି। ସେଇ ପ୍ରଭୁ କାଳର ମହିମା କିଏ କହିପାରେ ଗୁଣସୀମା? ସେ କାଳର ମହିମା ବା ସେ ପ୍ରଭୁଙ୍କର ମହିମାକୁ କିଏ କହିପାରିବ? ଯାହାଙ୍କ କଥା ବ୍ରହ୍ମା କହିପାରିନାହାନ୍ତି, ଶଙ୍କର କହିପାରିନାହାନ୍ତି, ଶେଷନାଗ ଅନନ୍ତ କହିପାରିନାହାନ୍ତି, ବାଗବାଦିନୀ ମା ସରସ୍ୱତୀ କହିପାରୁନାହାନ୍ତି, ବେଦ ପୁରାଣ ଇତ୍ୟାଦି ଶାସ୍ତ୍ରମାନେ ନେତି ନେତି କହୁଛନ୍ତି। ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି, ଭଗବାନଙ୍କ କଥା କିଏ କହିପାରିବ? ସେଇ ପରମ ପାବନୀ କଥାକୁ ଆମେ ପୁଣି ଶୁଣୁଥିବା ଆସନ୍ତା ଅଧ୍ୟାୟରେ। ଆଜି ପାଇଁ ବିରତି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।